ଦେଶରେ ବେକାରୀ ସମସ୍ୟା ଏକ ଉତ୍କଟ ରୂପ ଧାରଣ କରିଛି, ଆଉ ତାର ଅନେକ ଉଦାହରଣ ବି ଆମେ ଦେଖୁଛେ। କେମିତି ଚାକିରି ପାଇଁ ଚଢ଼ା ମଢ଼ା, କେଉଁଠି 25ଟି ପଦବୀ ପାଇଁ 2500ରୁ ଅଧିକ ଆବେଦନକାରୀଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି ତ ଆଉ କେଉଁଠି ପିଅନ, ଡ୍ରାଇଭର ଓ ଝାଡ଼ୁଦାର ପାଇଁ ବିଟେକ୍ ଡିଗ୍ରୀଧାରୀଙ୍କ ଲମ୍ବା ଲାଇନ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ବଡ଼ ବଡ଼ ଡିଗ୍ରୀଧାରୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଏମିତି ଚାକିରି ପାଇଁ। ଏ ଧାଡ଼ିକୁ ଦେଖିଲେ ଲାଗୁଛି କି ସତରେ ଦେଶରେ ବେକାରୀ ସମସ୍ୟା କେମିତି ରହିଛି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶର। ଚାକିରିଟିଏ କେତେ ଦରକାର ତାହା ଏହି ଲମ୍ବା ଧାଡ଼ି ଆଉ ସାର୍ଟିଫିକେଟ୍ର ଥାକ ହିଁ ବୟାନ କରୁଛି। ଆବେଦନକାରୀମାନେ ହାତରେ ମାଳ ମାଳ ସାର୍ଟିଫିକେଟ୍ ଧରି ପିଅନ, ମାଳି, ଚପରାସି ଓ ଡ୍ରାଇଭର ଚାକିରି ପାଇଁ ଆବେଦନ କରିବାକୁ ଆସିଛନ୍ତି। ସତରେ କି ଅବସ୍ଥା କହିଲେ, ଉଚ୍ଚ ଡିଗ୍ରୀଧାରୀ ଏମିତି ଚାକିରି କରିବାକୁ ଆସିଛନ୍ତି। 15ଟି ପୋଷ୍ଟ ପାଇଁ 11,000 ଆବେଦନକାରୀ, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା କି ଏତେ ପାଠ ପଢ଼ି ଚାକିରି ନାହିଁ, ତେଣୁ ସରକାରୀ ଚାକିରିଟିଏ ମିଳିଗଲେ ଭାଗ୍ୟର କଥା, ଡିଗ୍ରୀ କଥା ଭାବିଲେ ବି କ'ଣ ହେବ। ତେବେ ଗ୍ୱାଲିୟରର ଅଦାଲତରେ ପିଅନ, ମାଳି, ଚପରାସି, ଡ୍ରାଇଭର ଓ ସ୍ୱିପର ଚାକିରି ପାଇଁ ପଦବୀ ବାହାରିଥିଲା। ମାତ୍ର 15ଟି ପଦବୀ ପାଇଁ ଏହି ନୋଟିସ୍ ବାହାରିଥିଲା। ହେଲେ ଆବେଦନ ତାରିଖ ଦିନ କୋର୍ଟ ପରିସରରେ ଚିତ୍ର ଦେଖିଲେ ମୁଣ୍ଡ ଖରାପ ହେଇଯିବ, କାରଣ ମାତ୍ର 15ଟି ପଦ ପାଇଁ 11,000 ଆବେଦନକାରୀ ଆସିଥିଲେ, ଆଉ ତାଠୁ ବଳିଯାଇଥିଲା ଏମାନଙ୍କର ଡିଗ୍ରୀ। ଏ ଚାକିରି ପାଇଁ ଯୋଗ୍ୟତା ହେଉଛି ଅଷ୍ଟମରୁ ଦଶମ, ହେଲେ ଆବେଦନକାରୀ ହେଉଛନ୍ତି BTech, LLB, post graduation, double MA ଡିଗ୍ରୀଧାରୀ ପିଲା। ଯେତେବେଳେ ପୁରା ତାଲିକା ଆସିଲା କି କେଉଁ ଡିଗ୍ରୀଧାରୀ କେଉଁ ଚାକିରି ପାଇଁ ଆବେଦନ କରିଛନ୍ତି, ତାହା ଆହୁରି ଚମକେଇ ଦେଲା ପରି। ବିଏ ଏମ୍ଏ ପାସ୍ କରିଥିବା ପିଲା ଚପରାସି ଚାକିରି ପାଇଁ, ବିଏଡ୍ ପାସ୍ ପିଲା ମାଳି ପାଇଁ, ପିଏଚ୍ଡି ପାସ୍ ପିଲା ସ୍ୱିପର ପାଇଁ, ଆଉ ଡ୍ରାଇଭର ପାଇଁ ଡବଲ ଏମ୍ଏ ପାସ୍, ଆଉ ପିଅନ ପାଇଁ ଏଲ୍ଏଲ୍ବି, ବିଟେକ୍, ଏପରିକି ଏମ୍ସିଏ ଡିଗ୍ରୀଧାରୀ ପିଲା ବି ଆବେଦନ କରିଥିଲେ। ଏହି ଲିଷ୍ଟ ଦେଖିବା ପରେ ଗୋଟିଏ କଥା ସାମ୍ନାକୁ ଆସୁଛି କି ପ୍ରକୃତରେ ଦେଶରେ ଶିକ୍ଷିତ ବେକାରୀଙ୍କ ଅବସ୍ଥା କ'ଣ। ଆଉ ମଧ୍ୟପ୍ରଦେଶରେ ତ ବେକାରୀ ଗୋଟିଏ ଅପଶବ୍ଦ ହୋଇଗଲାଣି, କାରଣ ଉଚ୍ଚ ଡିଗ୍ରୀଧାରୀ ପିଲା ଯେତେବେଳେ ଏମିତି ଚାକିରି ପାଇଁ ଆବେଦନ କରୁଛନ୍ତି, ସେଠି ବେଶ ଜଣାପଡ଼ୁଛି କି ରାଜ୍ୟରେ ଚାକିରିର ଅବସ୍ଥା କ'ଣ। ଏତେ ପାଠ ପଢ଼ି ବି ଏମିତି ଚାକିରି ପାଇଁ ବାଧ୍ୟ ହେଉଛନ୍ତି ଏମାନେ। ଆବେଦନକାରୀଙ୍କ ଡିଗ୍ରୀର ତାଲିକା ଅଧିକ ହେଲେ ସେମାନେ ବାଧ୍ୟ ହୋଇ ଏମିତି ପଦ ପାଇଁ ଆବେଦନ କରୁଥିବା କହିଛନ୍ତି, କାରଣ ପେଟ ପୋଷିବା ପାଇଁ ଚାକିରି ଦରକାର। ତେଣୁ ମଧ୍ୟପ୍ରଦେଶର ନରସିଂହପୁରରେ ଏ ଦୃଶ୍ୟ ବେରୋଜଗାରର ବିକଳ ଚିତ୍ରକୁ ଦର୍ଶାଉଛି। ହେଲେ ଏ ଦୃଶ୍ୟ ନୂଆ ନୁହେଁ। ଗୁଜରାଟରେ ଗ୍ରାମସାଥୀ ପଦ ପାଇଁ ମଧ୍ୟ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଶହ ଶହ ପାଠୁଆ ପିଲା ଆସିଥିଲେ ଏ ଚାକିରି ପାଇଁ। ଆଉ ଭିଡ଼ ଏମିତି ହେଲା ଯେ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ତେବେ ଏହି ଚିତ୍ର କିଛି ବି ଯେମିତି ଆମେ ଆଲୋଚନା କରୁଥିଲେ ନୂଆ ନୁହେଁ, ଦେଶର ଅନେକ ରାଜ୍ୟରୁ ବି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।